ଆପଣଙ୍କୁ କିଛି ଅବାଧ୍ୟ ଅଛନ୍ତି, ସେମାନେ ତାଙ୍କର କୌଣସି ଦରକାର ନାହିଁ। ଦେଶ ବଞ୍ଚିଲେ କେତେ, ନ ବଞ୍ଚିଲେ କେତେ, ଏମାନଙ୍କୁ ତାଙ୍କର ବେପାର ଦରକାର। ତାଙ୍କୁ ତାଙ୍କ ଛୁଆ ଯଦି ସୁରକ୍ଷିତ ଅଛନ୍ତି ଭାବୁଛନ୍ତି, କିନ୍ତୁ ଦେଶ ଆଜି ଅସୁରକ୍ଷିତ। ସେଟାକୁ ଯୋଉମାନେ ବୁଝୁନାହାନ୍ତି, ତାଙ୍କୁ ଆମେ ଗାଳି ଗୁଲଜ ଦେଲେ କଣ ହବ? ଆମେ ତ ଆମର ପ୍ରିନ୍ସିପଲ ହଉଛି ଆମେ ଗାନ୍ଧୀବାଦୀ ବିଚାରଧାରାକୁ ଆମେ ଇଏ କରୁ, ସେଥିପାଇଁ ଆମେ ଫୁଲମାଳ ଦେଇକିରି ତାଙ୍କୁ ଅନୁରୋଧ କରାହଉଛି।
କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଗୋଟିଏ ପ୍ରକାର ଠପ୍ ହେଇଯାଇଛି। ସୁନ୍ଦରଗଡ଼ରେ ଯୋଉ ପରିସ୍ଥିତି, ସୁନ୍ଦରଗଡ଼ ସହରକୁ ପ୍ରବେଶ କରୁଥିବା ତିନିଟି ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ହାଇୱେକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସବଡେଗା, ବାଲିଶଙ୍କରା, ବରଗାଁ, କରମଡିହିଠୁ ଆରମ୍ଭ କରି ରାଜଗାଙ୍ଗପୁର, କୁତ୍ରା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ଠପ୍ ରହିଛି ଏ ଯାତାୟାତ। ଦୋକାନ ବଜାର ବନ୍ଦ ରହିଛି, ଅଫିସ ବନ୍ଦ ରହିଛି, ସ୍କୁଲ କଲେଜ ମଧ୍ୟ ସବୁ ବନ୍ଦ ରହିଛି। ଆଜି ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ବାଲେଶ୍ୱରରେ ଛାତ୍ରୀଙ୍କର ଆତ୍ମାହୁତି ଘଟଣା ପରେ ବର୍ତ୍ତମାନ ରାଜରାସ୍ତାରେ ଟାୟାର ଜଳିବା ଆରମ୍ଭ ହେଇଛି। ଗୋଟିଏ ହିସାବରେ ସମ୍ପୂର୍ଣ୍ଣ ଭାବରେ ଏ ଜିଲ୍ଲା କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଅବରୋଧ କରାଯାଇଛି। ଯେଭଳି ଭାବରେ ସରକାରଙ୍କର କାର୍ଯ୍ୟକଳାପ ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲେଇକି ଓଡ଼ିଶା ବନ୍ଦ ଡାକରା ଦେଇଛି ଭାରତୀୟ ଜାତୀୟ କଂଗ୍ରେସ। ତ ନିହାତି ଭାବରେ ବର୍ତ୍ତମାନ ଆମେ ଭଜପୁରରେ ଉପସ୍ଥିତ ଅଛୁ, ଭଜପୁର ହାଇୱେ ଉପରେ ଉପସ୍ଥିତ ଅଛୁ। ଆମ ସହିତ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ବନ୍ଦ ଡାକରା ଦେଇଛି କଂଗ୍ରେସ, ଆଜି ସୁନ୍ଦରଗଡ଼ରେ କିଭଳି ଦେଖୁଛନ୍ତି ବନ୍ଦର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ ଯାଏ ମୁଁ ଧନ୍ୟବାଦ ଦେବି ସୁନ୍ଦରଗଡ଼ବାସୀଙ୍କୁ, ଧନ୍ୟବାଦ ଦେବି ବଣିଜ ସମାଜକୁ, ଧନ୍ୟବାଦ ଦେବି ଆମର ଟ୍ରକ୍, ବସ୍ ସମସ୍ତଙ୍କୁ ଧନ୍ୟବାଦ ଦିଆଯିବ। କାରଣ ଏବେ ଯାଏ ସୁନ୍ଦରଗଡ଼ ଜିଲ୍ଲାର ବା ସୁନ୍ଦରଗଡ଼ ଟାଉନର ଆପଣ ନିଜେ ଦେଖିଥିବେ, ଟୋଟାଲି ବନ୍ଦ, ଟୋଟାଲି ବନ୍ଦ କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଏଇ ଯୋଉ ମୁମୂର୍ଷ ଦୁର୍ଘଟଣା କରାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଯୋଉ ଆଜି ବନ୍ଦ ଡାକରା ଦେଇଥିଲୁ, ତାକୁ ଆଜି ସଫଳ ଭାବରେ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି। ଏଇଭଳି ଯଦି ଆମକୁ ସାହାଯ୍ୟ ସପୋର୍ଟ ମିଳେ, ତାମାନେ ଏଥିରୁ ଜଣା ପଡୁଛି ଏଇ ସରକାରକୁ ଲୋକ ଚାହୁଁନାହାନ୍ତି।
ତ ସାର୍, ନିହାତି ଭାବରେ ଖାସ କରିକି ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଛି, ସେଠିକା ଗାଡ଼ି ମଧ୍ୟ ଆସୁଛନ୍ତି, କାହା କାହାକୁ ଆପଣମାନେ ଛାଡୁଛନ୍ତି କି ସମସ୍ତଙ୍କୁ ବନ୍ଦ କରାହେଇଛି କି ବ୍ୟବସ୍ଥା ଦେଖିକି କାହାକୁ ହସ୍ପିଟାଲ ଦରକାର ଥିବ, କ'ଣ ସବୁ ଲୋକଙ୍କୁ ଆପଣ ଛାଡୁଛନ୍ତି?
ଯେମିତିଆ ଆପଣ ହସ୍ପିଟାଲ କେସ୍, ଛୋଟ ଛୋଟ ଛୁଆ ଯୋଉଥିରେ ଅଛନ୍ତି ବା ଯୋଉଟା ଜରୁରୀ, ସେମାନେ ନଗଲେ ଚଳିବ ନାହିଁ। କାହାର ଘରେ ଗୋଟେ ବିପଦ ପଡ଼ିଛି, ହଠାତ୍ ଗୋଟେ କଣ ଇଏ ହେଇଛି, ସେମାନେ ବାହାରି ଯାଇଛନ୍ତି, ସେମାନଙ୍କୁ ଆମେ ତର୍ଜମା କରି ଛଡ଼ା ହଉଛି। ଆମର ଶାନ୍ତିପୂର୍ଣ୍ଣ ଭାବରେ ତର୍ଜମା କରି ଛଡ଼ା ହଉଛି। ଆଉ ଯୋଉମାନେ ଅବାଧ୍ୟ, ତାଙ୍କୁ ଆମେ ଫୁଲମାଳ ଦେଇକିରି ନିବେଦନ କରୁଛୁ, ଏଇ ଯୋଉ ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଛି, ଯୋଉ 40,000 ଝିଅ ଆଜି ଯୋଉ ଓଡ଼ିଶାରୁ ଚଲାନ ନିଖୋଜ ଅଛନ୍ତି, 40,000 ଝିଅ ସୁନ୍ଦରଗଡ଼ରେ ନିଖୋଜ ଅଛନ୍ତି ଓଡ଼ିଶାରେ, ସେଥିପାଇଁ ସେ ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ଭାଇ, ଏମାନଙ୍କୁ ଆପଣଙ୍କର ବି କାଲି ଆମର ବି ଛୁଆ ଅଛନ୍ତି, ସମସ୍ତେ ଆମେ ସହଯୋଗ ଯଦି କରାକରି ନ ହେବା, ଦେଶ ବଞ୍ଚିବ ନାହିଁ।
ନିହାତି ଭାବରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି। ଆଜି ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ଦେଉଛି। ଯେଉଁମାନେ ଅମାନିଆ ରହିଛନ୍ତି, ସେମାନଙ୍କୁ ଫୁଲମାଳ ଫୁଲ ଦେଇକି ବୁଝାଯାଉଛି କି ଯଦି ଓଡ଼ିଶାକୁ ବଞ୍ଚେଇବାର ଅଛି, ତାହେଲେ ଯଦି ଓଡ଼ିଶା ଝିଅଙ୍କୁ ବଞ୍ଚେଇବାର ଅଛି, ତାହେଲେ ଆପଣ ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଗୋଟିଏ ହିଁ କଥା କୁହାଯାଉଛି। ଏଇ ଯେତେବେଳେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଯୋଉ ମାନେ ଆସୁଛନ୍ତି ରାଜରାସ୍ତା ଉପରକୁ, ସେମାନଙ୍କୁ ବର୍ତ୍ତମାନ କଂଗ୍ରେସ ତରଫରୁ ବୁଝାଯାଉଛି, ହାତ ଯୋଡ଼ିକି ନିବେଦନ କରୁଛନ୍ତି ଜିଲ୍ଲା କଂଗ୍ରେସ ସଭାପତି କି ଏଭଳି ମୁମୂର୍ଷୁ ଅବସ୍ଥାରେ ଆପଣମାନେ ସହଯୋଗ କରନ୍ତୁ। ଆପଣ ଦେଖୁଛନ୍ତି ଇଏ ଏକ୍ସକ୍ଲୁସିଭ ଯୋଉ ଚିତ୍ର ରହିଛି, ଇଏ ଯୋଉ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯୋଉ ଅମାନିଆ ମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଫୁଲମାଳ ପିନ୍ଧେଇକି ବର୍ତ୍ତମାନ ଜିଲ୍ଲା କଂଗ୍ରେସ ସଭାପତି ବୁଝାଉଛନ୍ତି କି ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏ ଆନ୍ଦୋଳନକୁ। ବର୍ତ୍ତମାନ ସୁନ୍ଦରଗଡ଼ରେ ଜିଲ୍ଲା ସଭାପତି ଯୋଉମାନେ ଆସୁଛନ୍ତି ବାହାରୁ, ସେମାନଙ୍କୁ ଫୁଲମାଳ ପିନ୍ଧା ଯାଉଛି ଏବଂ ସେମାନଙ୍କୁ ଗୋଟିଏ କଥା କୁହାଯାଉଛି କି ଏଭଳି ଅବସ୍ଥାରେ ଆପଣ ସହଯୋଗ କରନ୍ତୁ, ଏଭଳି ସ୍ଥିତିର ବର୍ତ୍ତମାନ ସହଯୋଗ କରନ୍ତୁ। ଏଭଳି ଶାନ୍ତିପୂର୍ଣ୍ଣ ଭାବରେ ଆଜି ଏଠି ଆନ୍ଦୋଳନ ଦେଖାଯାଉଛି। ଆଉ ଗୋଟେ କଥା କୁହାଯାଉଛି, ପ୍ରଥମ କରିକି କଂଗ୍ରେସ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛି ଏବଂ ତାଙ୍କୁ ଫୁଲମାଳ ପିନ୍ଧେଇକି ବର୍ତ୍ତମାନ ଜିଲ୍ଲା ସଭାପତି ନିବେଦନ କରୁଛନ୍ତି କି ଏଭଳି ଅବସ୍ଥାରେ ସାର୍, ଏଇ ଯୋଉ ଫୁଲମାଳ କଥା ଆସିଲା, ଫୁଲମାଳ ସାର୍ କାହିଁକି ଲୋକଙ୍କୁ?
ଦେଖନ୍ତୁ, ଆପଣଙ୍କୁ କିଛି ଅବାଧ୍ୟ ଅଛନ୍ତି, ସେମାନେ ତାଙ୍କର କୌଣସି ଦରକାର ନାହିଁ। ଦେଶ ବଞ୍ଚିଲେ କେତେ, ନ ବଞ୍ଚିଲେ କେତେ, ଏମାନଙ୍କୁ ତାଙ୍କର ବେପାର ଦରକାର। ତାଙ୍କୁ ତାଙ୍କ ଛୁଆ ଯଦି ସୁରକ୍ଷିତ ଅଛନ୍ତି ଭାବୁଛନ୍ତି, କିନ୍ତୁ ଦେଶ ଆଜି ଅସୁରକ୍ଷିତ। ସେଟାକୁ ଯୋଉମାନେ ବୁଝୁନାହାନ୍ତି, ତାଙ୍କୁ ଆମେ ଗାଳି ଗୁଲଜ ଦେଲେ କଣ ହବ? ଆମେ ତ ଆମର ପ୍ରିନ୍ସିପଲ ହଉଛି ଆମେ ଗାନ୍ଧୀବାଦୀ ବିଚାରଧାରାକୁ ଆମେ ଇଏ କରୁ, ସେଥିପାଇଁ ଆମେ ଫୁଲମାଳ ଦେଇକିରି ତାଙ୍କୁ ଅନୁରୋଧ କରାହଉଛି।
ନିହାତି ଭାବରେ ଫୁଲମାଳ ଦେଇକି କିଭଳି ଅନୁରୋଧ କରାଯାଉଥିଲା, ଯୋଉ ଅମାନିଆ ମାନେ ରହିଛନ୍ତି, ଯୋଉମାନେ ରାଜରାସ୍ତାକୁ ଆସୁଛନ୍ତି, ତାକୁ ବୁଝାଯାଉଛି। କଂଗ୍ରେସର ଇଏ ଯୋଉ ଗୋଟେ ନୂଆ ପ୍ରକ୍ରିୟା ଦେଖିବାକୁ ମିଳିଛି, ଶାନ୍ତିପ୍ରିୟ ଭାବରେ ଗାନ୍ଧୀବାଦୀ ହିସାବରେ ଏଥର କଂଗ୍ରେସ ମଇଦାନକୁ ଓହ୍ଲେଇଛି ଆଉ ଲୋକଙ୍କୁ ଫୁଲମାଳ ଦେଇକି ଏଇ ସମ୍ପର୍କରେ ବୁଝାଉଛି କି ମହିଳା ଅସୁରକ୍ଷିତ ଓଡ଼ିଶାରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।